ଯାଜପୁରରେ ରାଷ୍ଟ୍ରପତି ମା ବିରଜାଙ୍କୁ ଦର୍ଶନ ସହିତ ନାଭି ଗୟାରେ ପିଣ୍ଡଦାନ। ମଧ୍ୟାହ୍ନରେ ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ହେବେ ମୁଖ୍ୟ ଅତିଥି। ଅପରାହ୍ନରେ ପୁରୀ ଯିବେ ଦ୍ରୌପଦୀ ମୁର୍ମୁ। ଉଛୁଳିଲା ଭାରତୀୟ ସେୟାର ବଜାର। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ପ୍ରଭାବ। ସେନ୍ସେକ୍ସ 2500, ନିଫ୍ଟି 700 ପଏଣ୍ଟ ବୃଦ୍ଧି। ଅଧିକାଂଶ ସେୟାର ମୂଲ୍ୟ ବୃଦ୍ଧି। ଟାରିଫ ହ୍ରାସ ପରେ ନିବେଶକ ଖୁସ୍। ଭାରତ ଆମେରିକା ଡିଲ୍ ଚୂଡ଼ାନ୍ତ, ଧନ୍ୟବାଦ ଦେଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ଉପରେ ଟାରିଫ 18%କୁ କମାଇଲେ ଟ୍ରମ୍ପ। ସୋସିଆଲ ମିଡିଆରେ ଦେଲେ ସୂଚନା, କହିଲେ ଭେନିଜୁଏଲା ଠାରୁ ତୈଳ କିଣିବ ଭାରତ। ଏନ୍ଡିଏ ସଂସଦୀୟ ଦଳ ବୈଠକରେ ମୋଦିଙ୍କୁ ସ୍ୱାଗତ। ରିଜିଜୁ କହିଲେ ଆମେରିକା ସହିତ ଟ୍ରେଡ୍ ଡିଲ୍ ଐତିହାସିକ। ବୈଠକରେ ସବୁ ସହଯୋଗୀ ଦଳର ବରିଷ୍ଠ ନେତା। ସେପଟେ କଂଗ୍ରେସ ସଂସଦୀୟ ଦଳ ବୈଠକ ବସିଲା। ତାରାତାରିଣୀ ପୀଠରେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ଯୋଜନାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏକା ସାଙ୍ଗରେ ହେବ 201 ବାହାଘର। ଯୋଗଦେବେ ଉପମୁଖ୍ୟମନ୍ତ୍ରୀ ଏବଂ ଅନ୍ୟ ଦୁଇ ମନ୍ତ୍ରୀ। ମୋହନା ଚାନ୍ଦିପୁଟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଶତାଧିକ ଲୋକ ମାରଣାସ୍ତ୍ର ଧରି ଆକ୍ରମଣ କରିଥିବା ଅଭିଯୋଗ। 10ରୁ ଅଧିକ ଆହତ, ଡାକ୍ତରଖାନାରେ ଭର୍ତ୍ତି। ସ୍ଥିତି ଉପରେ କଡ଼ା ନଜର ରଖିଛି ପୋଲିସ। 28 ଏନ୍ଏସି 7 ପୌରପାଳିକାରେ ହେବ ନିର୍ବାଚନ। ମାର୍ଚ୍ଚ ସୁଦ୍ଧା ସୀମା ନିର୍ଦ୍ଧାରଣ, ଆସନ ସଂରକ୍ଷଣ ବିଜ୍ଞପ୍ତି। ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ପୁରୀ ଏବଂ ସମ୍ବଲପୁର ମହାନଗର ନିଗମ ପାଇଁ ବି ହେବ ନିର୍ବାଚନ।
ଆଜି ପୁଣି ସୁନା ଓ ରୂପା ଦାମ ତଳକୁ ଖସିଲା। ରୂପା 1 କିଲୋ 16,000 ଟଙ୍କା ଶସ୍ତା। 24 କ୍ୟାରେଟ ସୁନା 10 ଗ୍ରାମ ପିଛା କମିଲା 4,000 ଟଙ୍କା। ସେପଟେ ବଜେଟ୍ ପରେ ସେୟାର ମାର୍କେଟ ଉପରମୁହାଁ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ସହ ହାତ ମିଳାଇବ କି କଂଗ୍ରେସ? ରାଜ୍ୟ ସ୍ୱାର୍ଥ ପାଇଁ ନବୀନଙ୍କ ସହ ଖୁବ୍ ଶୀଘ୍ର ଭେଟ ହେବ କହିଲେ ଭକ୍ତ ଦାସ। ସମ୍ଭାବନାକୁ ଚେଷ୍ଟା କରିବା ନୁହେଁ ରାଜନୈତିକ ଅପରାଧ।
କନ୍ଧମାଳ ସାରଙ୍ଗଗଡ଼ର ବିଭିନ୍ନ ଅଞ୍ଚଳରେ 42 ଏକର ଜମିରେ ଗଞ୍ଜେଇ ଚାଷ କରାଯାଇଛି ନଷ୍ଟ। 40 ଏକର 40 ଜଣ ପୋଲିସ ଏବଂ ରାଜସ୍ୱ ବିଭାଗର କର୍ମଚାରୀଙ୍କର ମିଳିତ ଭାବରେ ଚଢ଼ାଉ। 42,000 ଗଛକୁ କାଟି ପୋଡ଼ିଲା ପୋଲିସ। ଟିକାବାଲି ଥାନାରେ ମାମଲା। ଭାରତ ବିପକ୍ଷରେ ଟି20 ବିଶ୍ୱକପ୍ ଖେଳିବ ନାହିଁ ପାକିସ୍ତାନ। 15 ତାରିଖରେ ହେବାର ଥିଲା ମ୍ୟାଚ୍। ବୟକଟ୍ ନେଇ ଆଇସିସିର କଡ଼ା ଆଭିମୁଖ୍ୟ। ପାକିସ୍ତାନୀ କ୍ରିକେଟ ବୋର୍ଡକୁ ଚେତାବନୀ। କନ୍ଧମାଳ ବେଲଘର ହାତୀ ମୃତ୍ୟୁ ଘଟଣା, ଆଉ ଦୁଇ ଜଣଙ୍କୁ ଗିରଫ କରିଛି ବନ ବିଭାଗ। ଜେସିବି ଡ୍ରାଇଭର ସହିତ ଜଣେ ଶିକାରୀକୁ କୋର୍ଟ ଚାଲାଣ। ଦେଶୀ ବନ୍ଧୁକ ଏବଂ ବାରହା ଶିକାର ପାଇଁ ବ୍ୟବହୃତ ତାର ଜବତ। 10ଟି ବିଭାଗର 12ଟି ପ୍ରସ୍ତାବରେ ବାଜିଲା କ୍ୟାବିନେଟ୍ର ମୋହର। ବୈଠକ ଶେଷ ପରେ ମୁଖ୍ୟ ସଚିବଙ୍କର ପ୍ରେସମିଟ୍। ରାଜ୍ୟ ସମବାୟ ନୀତିକୁ ମିଳିଲା ମଞ୍ଜୁରୀ। ନର୍ସିଂ ସର୍ଭିସ ରୁଲ୍ରେ ପରିବର୍ତ୍ତନ।
ସୂର୍ଯ୍ୟ ମନ୍ଦିର ସମ୍ମୁଖରେ ନିମ୍ନମାନର କାଜୁ ବିକ୍ରି ଅଭିଯୋଗ। କୋଣାର୍କରେ କାଜୁ ଗୋଦାମରେ ପୋଲିସର ଚଢ଼ାଉ, 3 ଅଟକ।